ପିସିଆରଟା ତଳେ ଅଛି ବୋଧେ। କିଏ ଆସିଛନ୍ତି? ଆକ୍ସିଡେଣ୍ଟ ହେଇଗଲା। ଫାଷ୍ଟ ହବ ଆଜି ବଡ଼ ଭାଇ ନା ସାନ ଭାଇ?
ସାଇ, ସାଇ, ସାଇ ବୋଧେ ଫାଷ୍ଟ।
ସାନୁ, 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 ଶୀଘ୍ର। Hi friends, good morning, welcome to my new vlog. ତ ଆଜି ବ୍ଲଗ୍ରେ ସକାଳୁ ସକାଳୁ କ'ଣ ହେବ? କାଲି ଓଷା ଥିଲା ତ ମାନେ ସକାଳୁ ସକାଳୁ କାଲି ରାତିରେ ଭାତ ରନ୍ଧା ହେଇକି ପଖାଳ ହେଇଥିଲା। ତ ଆଜି ସକାଳୁ ସକାଳୁ ପଖାଳ ଖାଇବୁ, ସେଥିପାଇଁ ମାମା ସକାଳୁ ସକାଳୁ ଶାଗ ଭାଜି ଦେଇଛନ୍ତି ଆଉ ଦେଇ ଏପଟେ ପଖାଳ ବି ବାଢ଼ି ଦେଇଛନ୍ତି। ବାସ୍, ଆମର ଏବେ ଭାତ ବସିଛି। ଆଜି ସକାଳୁ ସକାଳୁ ପଖାଳ ଖିଆ ହେବ। ବେବି ତାର ଫୋନ୍ ଦେଖୁଛି। ବେବି ବି ଆଜି ପଖାଳ ଖାଇବ ଆମ ସହିତ। ଦେଇ କୁଆଡ଼େ ଗଲେ? ଦେଇ କୁଆଡ଼େ ଗଲେ? ପଖାଳ ଭାତ ବଢ଼ିଦେଲି, ରେଡ଼ି କରିଦେଲି ସବୁ। ଦେଇ କୁଆଡ଼େ? ଦେଇକି ଡାକ। ଦେଇ, ଦେଇ, ଆସ ଖାଇବା। ବେବି, ବେବି, ଭାତ ଖାଇବ ବେବି। ସାନୁ ଶୋଇଛନ୍ତି, ଶୋଇଥାନ୍ତି। ଚାଲ ଆମେ ଖାଇଦେବା, ଆସ। ହଁ, ନାଇଁ, ମିଶେଇ ଦେଲି ଭାତ, ଗୋଟେ ଜାଗାରେ ଆଣିଲି, ସେ ଆଉ ଗୋଟେ ଜାଗା ଥାଉ। ହଁ, ଖାଇଲେ ଆଣିବା ଆଉ। ଆସ ବେବି, ଆ। ପଖାଳ ସହିତ କ'ଣ? ଡାଲମା ଅଛି, ଶାଗ ଭଜା ଅଛି ଆଉ ରସୁଣ ଚକଡ଼ିବା। ଏ ଦେଇ, ସେଠି ମିକ୍ସଚର୍ ଥିବ, ଦେଖିଲ ତ, ତା ପାଇଁ ଟିକେ ନେଇ ଆଇଲ। ଆଣ ଟିକେ। ଖାଇ ପିଇ ସାରିକି ଏବେ ଆସି ଛାତ ଉପରକୁ ଲୁଗା ଶୁଖେଇବାକୁ। ଏ ବାବା, ଏଇଟା ଦେଇଦିଏ। ଏକାଥରେ ଚାରିତାଲା ଚଢ଼ିକି ଆଇଲା ବେଳକୁ ଅବସ୍ଥା ଢିଲା ହେଇଯାଉଛି। କି ଖରା ହେଉଛି! ଗଛରେ ବି ଟିକେ ଟିକେ ପାଣି ଦେଇଦେବା। ଶୁଖେଇଦେବା ଲୁଗାପଟା। ବାବାଙ୍କ ଆଖି ଅପରେସନ୍ ହେଇଥିଲା, କିନ୍ତୁ ଆଖିଟା ପୁଣି ଆଉ ଥରେ ନାଲି ପଡ଼ିଯାଉଛି, ଟିକେ ଟିକେ କୁଣ୍ଡେଇ କୁଣ୍ଡେଇ ଲାଗୁଛି, ଫୁଲି ଯାଉଛି। ତ ସେଥିପାଇଁ ଆମେ ଆଉ ଥରେ ଡକ୍ଟରଙ୍କୁ ଦେଖିବା ପାଇଁ ଆସିଛୁ। ଆମେ ଏବେ ପହଞ୍ଚିଗଲୁ ମିଲେନିୟମ୍ ହସ୍ପିଟାଲରେ। ଚାଲ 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 ଚାଲନ୍ତୁ, ଆସନ୍ତୁ। ଆମ ଡକ୍ଟରଙ୍କୁ ଦେଖିକି ଏବେ ଆସିଲୁ ଘରକୁ। ଏ ବାବା, ଗେଟ୍ କ'ଣ ଖୋଲା ଥିଲା ନା କ'ଣ? ଆଜି ମାଛ ବାସ୍ନା ହେଉଛି। କ'ଣ କରୁଛ? ଓ, ଏଇନେ ଗାଧେଇଲେ। ମଦର ରୋଷେଇ କରିଛନ୍ତି। ସରିଗଲାଣି। ଏ ବାବା, ମାଛ ତରକାରୀ, ମାଛ ଭଜା, ଖାଲି ରୋଡ଼ ଯାଏ ଆମର ବାସନା। ଡକ୍ଟର କହିଲା ଚଷମା 24 ଘଣ୍ଟା ପିନ୍ଧିବେ। ହଁ, କିଏ ଚଷମା ପିନ୍ଧୁନାହାନ୍ତି ନା, ଡକ୍ଟର କହିଲା।
ନ ପିନ୍ଧିକିରି ଏମିତି ମୋ
ଡକ୍ଟର କହିଲା ନା ନା, କିଛି ନାହିଁ।
ଆଉ ମୁଁ ଦେଖିଛି ଯେ ଆଉ ଥରେ ଯୋଉ ଆଇଥିଲା, କହିଲା କୋଉଦିନ କଥା ଏତେ ଅଧିକ ସେ ବୁଢା।
80 ବର୍ଷ ବୁଢା ଭଳିଆ କଥା ହଉଛି। ତୁଇ ନିଜେ ତୁ ନିଜ ଉପରେ ଆସୁଛୁ।
ସେ ହାତ ଅଇଁଠା ହେଲା। ତାକୁ ଇଆଡ଼ିକି ଥ, ଦିଆରେ ବାଜୁଛି। ଇଆଡ଼ିକି ହାତଟା ଏମିତି ରଖ, ଏମିତି ରଖ। ଏ ଇଏ ବା ସେଇଆ ବିନା ପୁଅ ଏତେ ବଡ଼ ହେଲାଣି, ଏମିତି କଣ୍ଟା ବାଛିବ ହେଲା, ସେ କଣ୍ଟା ଖାଇବନି, ଏମିତି ବାଛିବ, ଏମିତି ହାତଟା
ସେ ଖାଉଛନ୍ତି, ସେ ଦେଇଛି, ସେ ଖାଇବେ। ଅଭ୍ୟାସ ହବ, ଖାଉ ଖାଉ ଖାଇବେ, ଆଉ କ'ଣ ଆଉ।
ହାତଟା ଦିହରେ ଅଇଁଠା ହାତରେ ଘା ହେଇଯିବ।
ବେବି, ଅଇଁଠା ଯୋଉଟା ହାତ କଲି ତାକୁ ଦୂରେଇକି ରଖ, ଏମିତି ରଖ, ତାକୁ ଦେହରେ ଲଗାନା। ହଁ, ସେ ଗୁଳେଇ ଦେଇଛି, ସେ ଦି ଭାଇ ଗୁଳେଇ ଦେଇଛନ୍ତି, ସେ ରେଡି। ଆଉ
କିଏ ଫାଷ୍ଟ?
ଏଇ।
ଦେଖିବା କିଏ ଫାଷ୍ଟ।
କିଏ ଫାଷ୍ଟ ହବ ଆଜି, ବଡ଼ ଭାଇ ନା ସାନ ଭାଇ?
ସାଇ, ସାଇ, ସାଇ ବୋଧେ ଫାଷ୍ଟ।
ସାନୁ, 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 ଶୀଘ୍ର ଶୀଘ୍ର, ସାନୁ ଶୀଘ୍ର, ସାନୁ ଫୋକସ୍।
ସାଇ, ସାଇ, ସାଇ ଶୀଘ୍ର, ସାଇ ଶୀଘ୍ର, ସାଇ ଶୀଘ୍ର।
ହଁ, ଖାଇଚାଲ, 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 ଖାଇଚାଲ।
ସାଇ ଶୀଘ୍ର ଖାଇଲା।
ଏ ସାନୁ ଭାଇର ଶେଷ ହେଇଗଲାଣି, ସାନୁ ଭାଇର ଆଉ ନାହିଁ।
କାଢିଦେ।
ଆଉ ବାନ୍ତି ହେଇଗଲାଣି।
ବାନ୍ତି ହେଇଗଲା।
ଗୋଟେ ଗୋଟେ।
ହଁ।
ଆଉ ତାହେଲେ ବାନ୍ତି କରି ଖାନା।
ବାନ୍ତି କରିକି ଆଉ ତାହେଲେ ଖାଅନି ତମେ।
ଏ ସାନୁ ଭାଇ ଫାଷ୍ଟ।
ତମେ ଫାଷ୍ଟ ନାହିଁ, ସାଇ ଫାଷ୍ଟ। ସାଇ ଫାଷ୍ଟ ହେଇଯାଇଛି। ସେ ବାନ୍ତି ଲାଗିଲା ବୋଲି ଏଇଠି ଫୋପାଡ଼ି ଦେଲା। ଆଉ ଫାଷ୍ଟ ନୁହଁ ତୁ ପୁରା ଫାଷ୍ଟ। ବାନ୍ତି ଲାଗିଲା ବୋଲି ମୁଠେଇ ଫୋପାଡ଼ି ଦେଲା।
ଏଇଠି ଫୋପାଡ଼ି ପକେଇଲା।
ଫାଷ୍ଟ।
ଯା, ସାନୁ ଫାଷ୍ଟ।
ସାନୁ ଫାଷ୍ଟ ନା ଆଉ ଖା। ସାନୁର ସେତେକ ଅଛି, ଆହୁରି ସରିବ। ସିଏ ଖାଇବ ସାନୁ।
ଦେଲୁ ସେପଟେ। ଚାଲ, ଗୋଟେ ଲେଖା ଥାଳିରେ ବେବି ଆମକୁ ଆଇସ୍କ୍ରିମ୍ ଦେଇଛି। ଆଉ ଥାଳିରେ ଆଇସ୍କ୍ରିମ୍ ଦେବ। ସାନୁ ଆସୁନ। ତାହେଲେ ଏଇଟା ଚିରିଲ, ସାନୁ ଏଇଟା ଚିରିଦେଲ। ମାକୁ ଦଉନୁ। ଚାଲ, ସେପଟକୁ ଯିବା, ଚାଲ ତାହେଲେ। ଦିଅ।
ଜେଜେ ଘରକୁ ଟିକେ ଆଇସ୍କ୍ରିମ୍ ଦେଇଛି।
ଏଇଟା ନେଇକି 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 ପ୍ଲେଟ୍ ନେଇକି, ପ୍ଲେଟ୍ ନେଇକି ଆ।
ଚାଲ।
ଦେ ଆସ। ଲାଇଟ୍ ବନ୍ଦ କରିଦେଇ ଆସ, ଏ ଘରକୁ ଆସ।
ଆରେ ଆସ ଭାରି, କବାଟକୁ ଆଉ ଦେଇଦିଅ।
ବାବା ଖାଇବେନି? ଖାଇବେନି? ଆଉ ଖାଇବେନି? ବାବା ଶୋଇଲେଣି। ଆସ।
ଦେଖିଆ କିଏ ଏତେ ସମୟ ଏମିତି ରଖିପାରୁଛି। ନା ନା, 1, 2, 3, start.
1, 2, start. ଏଇ ଫାଷ୍ଟ ଏମିତି ଖାଇକି ଶୋଇ, ଏବେ ଆଇସ୍କ୍ରିମ୍ ଖାଇକି ଶୋଇବ ନା କଣ କରିବ ଦି ଭାଇ?
ଚୁଚୁ କଣ ଭାଙ୍ଗି ଯାଉଛି? ଚୁଚୁ ଭାଙ୍ଗି ଯାଉଛି କଣ?
ସାନକୁ ଦେଲେ ମୋଠୁ ନେଇଯାଅ ଟିକେ ନାକୁ। ହୁଁ, ନେଇଯାଅ। ସାନୁ ତାଙ୍କ ଆଇସ୍କ୍ରିମ୍ ଆଗୁଆ ଖାଇଦେଲେ, ପୁଣି ମାମାର ନେଲେ ନା, ଛୋଟ ପିଲା ଆଉ। ଏଁ?
ଆରେ ଏମିତି କର, ଦେଖେ, ଏମିତି କର, ଚୁଷି ଦେଖେ।
ସାନୁ ଥାଉ, ସାନୁ ବିଚାରା ପୁଣି ଏକା ହେଇଯିବେ ଆଉ। ସୋନା ଆଇଲାକୁ ଲେଟ୍ ଆଉ ନା।
ସାନ କେତେବେଳେ ଯିବେ?
ଦେଖ, ଲଗେଇ
ଚାବି, ଚାବି କାଇଁ?
ତାହେଲେ ଚାବି ନେଇକି ଆସ।
ପଳେଇ ଆଇଲୁ କଣ ଇଏ ତତେ କାଇଁ ଚାବି କଥା?
ସାନୁ ଭାଇ କେବେ ଯିବେ?
ସାନୁ ଭାଇ ରହିବେ, ରଜ ପରେ ଯିବେ।
ସୋନା ଦିଦି କେତେବେଳେ?
ହୁଁ।
ସୋନା ଦିଦି କେତେବେଳେ ଆସିବେ?
ସୋନା ଦିଦି କେବେ ଆସିବେ ମୁଁ ଜାଣିନି। ଚାଲ, ଦିଅ। ଏ ବୋପା, ଧର ଭଲ।
ପଇସା।
ଚାଲ, ସେଇଠି ଅଟୋ ଥିବ ବୋଧେ। କେତେ ଜୋରେ ବର୍ଷା ପବନ ଆସୁଛି। ଆଇସ୍କ୍ରିମ୍ ଜୋରେ ତ ପିନ୍ଧି ହଉନି ବା ଏଥିରେ। ଚାଲ। ସାନୁ ଭାଇ, ସାନୁ ଭାଇ, ଦେ ବସ, ଚାଲ। OTP କହିବି କି ଭାଇନା? ଟିକେ ରୁହନ୍ତୁ, ଗୋଟେ ମିନିଟ୍। ଘରେ ପହଞ୍ଚିଲା ପରେ ବାପାଙ୍କ ସହିତ ବାହାରିଲି ମେଡ଼ିକାଲ, କାହିଁକିନା ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି। 15 ଦିନ ହେଇଗଲାଣି, ମାନେ ମୁଣ୍ଡ ଖାଲି ଭାରି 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 ଲାଗୁଛି। ତ ଏବେ ଯାଉଛି ଡକ୍ଟରଙ୍କୁ ଦେଖାଇବା ପାଇଁ। ତ ଆମେ ଏବେ ହେଇଗଲୁଣି ରାମ ମନ୍ଦିର ପାଖାପାଖି। ନାହାନ୍ତି ତ, ଡକ୍ଟର ଆସୁଛନ୍ତି 1:30ରୁ 5ଟା। ତ ଡକ୍ଟର ଅଲରେଡ଼ି ପଳେଇଲେଣି। ତ ଏପଟେ ନାହାନ୍ତି ଡକ୍ଟର, ଏଇ ମେଡ଼ିସିନ ଷ୍ଟୋର ସେପଟେ ବି ନାହାନ୍ତି। ତ ମାନେ ମୋ ମୁଣ୍ଡଟା ଏତେ ଜୋରେ ଭାରି, ଏବେ ବି ଆହୁରି ବହୁତ ଜୋରେ ଭାରି ଭାରି ଲାଗୁଛି। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ କହିଲେ ଖାଇଦିଅ, ତ ଏବେ ଆଉ ଥରେ ଗୋଟେ ଖାଇଦେବା, ଦେଖିବା କ'ଣ ହେଉଛି। ଆଉ କାଲି 1:30ରୁ 5ଟା ଭିତରେ ଆସିବୁ। ଆଉ ଏବେ ନମ୍ବର ବୁକିଂ କରିଦେଇକି ପଳେଇବୁ ଆମେମାନେ। ବାପା ବୁକିଂ କରୁଛନ୍ତି ଭିତରେ। ଏବେ ଘରକୁ ସେମିତି ରିଟର୍ନ। ଆଉ ଗୋଟେ ପିସିଆରଟା ତଳେ ଅଛି ବୋଧେ। କିଏ ଆସିଛନ୍ତି? ଆକ୍ସିଡେଣ୍ଟ ହେଇଗଲା? ଓହୋ, ସେଥିପାଇଁ ଏତେ ଭିଡ଼ ହେଇଯାଇଛି, ପୁରା ଜାମ୍। ଏ ସେ ଲୋକ ସବୁ ମାନେ ମନ ଇଚ୍ଛା ଗୋଟେ ବୁଲି।
କଣ ହେଇଛି?
ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ପାଇଁ ଏତେ ଜାମ୍।
ଇମର୍ଜେନ୍ସି ନ ଆଇବ।
ମୁଁ ବ୍ଲଗରେ ଛାଡ଼ିଦେବି ତମର।
କା ଭିତରେ ଗଣ୍ଡଗୋଳ ହେଇଗଲା ଯେ। ତ ଡାକେ, ସେ ସେପଟେ ଯାଇଛି ସେ। ତାହେଲେ ଖାଇଦିଅ ଏଗ୍ ଭୁଜିଆକୁ ରୁଟି। ଖାଇବୁ ନା ଖାଇବୁନି? ଟିକେ ଖାଇବୁ ତ? ତାହେଲେ ଚାଖିଦେ ଆଉ ଦେଖାଅ। ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ କହିଦିଅ ସମସ୍ତଙ୍କୁ।
Good bye.
Good bye ନାଇଁ, good night friends.
Good bye, ଠିକ ଅଛି।
Bye bye.